ସାଧାରଣତଃ ଅନେକ ସମୟରେ ଆପଣଙ୍କ ଘରେ ପିମ୍ପୁଡ଼ି ନିଶ୍ଚୟ ଦେଖାଦେଉଥିବେ। ଏମାନେ ଅନେକ ଖାଦ୍ୟଦ୍ରବ୍ୟ ନଷ୍ଟ କରିବା ସହ ଆମକୁ କାମୁଡ଼ିଥାନ୍ତି ମଧ୍ୟ। ହେଲେ କ'ଣ ଆପଣ ଜାଣିଛନ୍ତି, ପିମ୍ପୁଡ଼ିଙ୍କ ସହ ଘରର ଲାଭ ଏବଂ କ୍ଷତି ମଧ୍ୟ ଜଡ଼ିତ ଥାଏ? ପିମ୍ପୁଡ଼ି ଦୁଇ ପ୍ରକାରର ଥାନ୍ତି, କଳା ଏବଂ ନାଲି ପିମ୍ପୁଡ଼ି। ତେବେ କଳା ପିମ୍ପୁଡ଼ିକୁ ଶୁଭ ବୋଲି ମନେ କରାଯାଉଥିବା ବେଳେ ନାଲି ପିମ୍ପୁଡ଼ି ଅଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଚାଲନ୍ତୁ ଜାଣିବା, ଘରେ ନାଲି ପିମ୍ପୁଡ଼ି ହେଲେ କ'ଣ ଲାଭ କିମ୍ବା କ୍ଷତି ହୋଇଥାଏ। ପ୍ରଥମେ ଜାଣିବା କ'ଣ ହୋଇଥାଏ କ୍ଷତି। କୁହାଯାଏ ଯେ ଘରେ ଅଧିକ ସଂଖ୍ୟକ ନାଲି ପିମ୍ପୁଡ଼ି ଦେଖାଦେଲେ ଘରର କରଜ ବଢ଼ିଥାଏ। ଘରେ ଯଦି ଖାଦ୍ୟ ଏକାଠି କରୁନଥିବା ନାଲି ପିମ୍ପୁଡ଼ି ଦେଖିବାକୁ ମିଳନ୍ତି, ତେବେ ଏହା ଆଗାମୀ ଦିନରେ ଆପଣଙ୍କ ଘରକୁ